ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରବାବା ଓ ତାଙ୍କ ଦୁଇ ପୁଅକୁ ରିମାଣ୍ଡରେ ନେବା ପରେ କ୍ରାଇମବ୍ରାଞ୍ଚ ଜେରା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଚାରିଟି ସାନି ଏଫଆଇଆର୍ ଦାୟର ସହ ଚାରିଟି ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ ହୋଇଥିବା କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି।
ଅପରାହ୍ନ 3ଟା ଭୁବନେଶ୍ୱର ଝାରପଡ଼ା ଜେଲରେ ପହଞ୍ଚି ସୁରେନ୍ଦ୍ର ମିଶ୍ର ଓରଫ ସୁରବାବା ଓ ତାଙ୍କର ଦୁଇ ପୁଅଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅପରାହ୍ନ 3:45 କଡ଼ା ସୁରକ୍ଷା ମଧ୍ୟରେ କଟକସ୍ଥିତ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର୍ସରେ ପହଞ୍ଚିଲେ ସଭିଏଁ। ରିମାଣ୍ଡରେ ନେବା ପରେ ଏ ତିନି ଜଣଙ୍କୁ ଆରମ୍ଭ ହୋଇଛି ଜେରା। ସୁରବାବା ଓ ଆଶ୍ରମ ସମ୍ପର୍କରେ ପୂର୍ବରୁ ଚାରିଟି ଏଫଆଇଆର୍ ଦାୟର ହୋଇଥିଲା। ଏହା ଉପରେ ଚାରିଟି ସାନି ଏତଲା ଦାୟର କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଗଠନ ହୋଇଥିବା ଚାରିଟି ଟିମ୍ ମଧ୍ୟରୁ ଗୋଟିଏ ଆଜି ଝିଣ୍ଟି ଆଶ୍ରମ ଯାଇ ଖୋଳତାଡ଼ କରିଛି।
ଆମେ ଚାରିଟି ନୂଆ ସ୍ପେସିଫିକ୍ ଏଫଆଇଆର୍ ରେଜିଷ୍ଟର କରିଛୁ ଏବଂ ଚାରିଟି ଟିମ୍ ଫର୍ମେସନ୍ କରି ଏ ଚାରିଟି କେସ୍ର ତଦନ୍ତ ଆରମ୍ଭ କରିଛୁ। ସୁରବାବା ଏବଂ ତାଙ୍କର ଦୁଇ ପୁଅଙ୍କୁ 3 ଦିନ ରିମାଣ୍ଡରେ ଅଣାଯାଇଛି ଏବଂ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ତାଙ୍କର ଇଣ୍ଟରୋଗେସନ୍ ଆରମ୍ଭ ହୋଇଛି। ଯେଉଁ ସେକ୍ସନରେ କେସ୍ ରେଜିଷ୍ଟର ହେଇଥିଲା, ଆମେ ସେଇ ସେକ୍ସନ୍ସରେ ହିଁ କେସ୍ ଟେକ୍ ଓଭର କରିଛୁ, କିନ୍ତୁ ରିମାଣ୍ଡ ରିପୋର୍ଟ ଦେଲାବେଳକୁ ଡିପେଣ୍ଡିଂ ଅନ୍ ଏଭିଡେନ୍ସ ଆମେ କିଛି ଏଡିସନାଲ ସେକ୍ସନ ଯୋଡ଼ିବୁ। ଆମେ ଏଫଆଇଆର୍ ଏବଂ କିଛି ସାକ୍ଷୀକୁ ଏକ୍ଜାମିନ୍ କଲା ପରେ କିଛି ଅଧିକ ଅଫେନ୍ସେସ୍ର ଏଭିଡେନ୍ସ ପାଇଛୁ, ଯେଉଁଟା ରିମାଣ୍ଡ ରିପୋର୍ଟ କୋର୍ଟରେ ଦେଲାବେଳକୁ ଯୋଡ଼ାଯିବ। ଯାହା ସିଜର ବାଲିପାଟଣା ପୁଲିସ କରିଥିଲା, ସେଇ ସିଜରଟିକୁ ଆମେ ଟେକ୍ ଓଭର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିବୁ।
ସେପଟେ ବିବାଦୀୟ ପ୍ରତାପ ମିଶ୍ର ମୃତ୍ୟୁ ନେଇ ତାଙ୍କ ଭାଇ ପ୍ରମୋଦ ମିଶ୍ର ଆଜି ଶହୀଦନଗର ଥାନାରେ ନୂଆ ଏତଲା କରିଛନ୍ତି। ଏତଲାରେ ସେ ପ୍ରତାପଙ୍କ ମୃତ୍ୟୁ ପାଇଁ ସୁରବାବା ଏବଂ ତାଙ୍କ ଦୁଇ ପୁଅଙ୍କୁ ଦାୟୀ କରିଛନ୍ତି। ଆଶ୍ରମ ଓ ପ୍ରେମ ବ୍ୟାପାର ନେଇ ପ୍ରତାପଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।